ଲୋକମାନଙ୍କର କ'ଣ ସବୁ ଅସୁବିଧା ରହିଛି, ଆମର ହକ୍ ଉପରେ କେତେ କ'ଣ ବାକିଆ ରହିଛି, ତାର୍ ଲାଗି ଆଜି ଦିନୁ ଆମେ ଶପଥ ନେମୁ ଏବଂ ସେହି ଅଧିକାର ଲାଗି ଆମର ଲଢ଼େଇ ଜାରି ରହିବ।
ଜିଲ୍ଲା ସଭାପତି କିଏ? ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସଭାପତି କିଏ?
ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଆମର 5 ବର୍ଷରେ ଥରେ ଇଲେକ୍ସନ୍ ହେସି, ମନୋନୀତ ହେସି। ତ ଆମର ବ୍ରଜ ସିଂ ଭୋଇ ଆଦିବାସୀ କଲ୍ୟାଣ ସଂଘ ସଭାପତି ଥିଲେ। ତାଙ୍କର ଦେହାନ୍ତ ପରେ ମୁଁ ଦୀର୍ଘ 15 ବର୍ଷ ଉପସଭାପତି ପଦରେ ଥିଲି। ତେଣୁ ଗତ 9 ତାରିଖରେ ଆଦିବାସୀ କଲ୍ୟାଣ ସଂଘର ଜିଲ୍ଲା କମିଟି ବୈଠକ ହେଇଥିଲା। ସେଇ ବୈଠକରେ ଆଉ ବାକି 3 ବର୍ଷ ଲାଗି ସେ ଉପସଭା ସଭାପତି କାର୍ଯ୍ୟ ତୁଳେଇବେ ବୋଲିକି ସମସ୍ତେ ମନୋନୀତ କଲେ।
କାହାକୁ?
ଶ୍ୟାମସୁନ୍ଦର ଭୋଇ।
ଗୋଟେ ମିଟିଂ ହେଇଥିଲା ଏখানে, ସତ୍ୟ ଭୋଇକୁ ଗୋଟେ ସଭାପତି କରାଯାଇଛି, ସେଟା କୋଉ ସଂଘ?
ସେ ସମ୍ବିଧାନ ବାହାରେ ମନ ଇଚ୍ଛା ତାକୁ ମିଟିଂକୁ ଡକା ହେଇଥିଲା।
କାହାକୁ?
ସତ୍ୟନାରାୟଣ ଭୋଇକୁ। ମୁଁ ନିଜେ ତାକୁ ଡାକିଥିଲି, ଆଦିବାସୀ କଲ୍ୟାଣ ସଂଘ ମିଟିଂରେ ବସବା ଆଉ ବିଭିନ୍ନ ସମସ୍ୟାର ଚର୍ଚ୍ଚା କରିବାକୁ ଡାକିଥିଲି। କିନ୍ତୁ ସେ ମନ ଇଚ୍ଛା ତାର ହରିଶଙ୍କରରେ ଗୋଟେ ବୈଠକ ଡାକି ନେଇ କେତେ ଲୋକ ନେଇଗଲା। ମିଛ କଥା କହିକିରି ଆମର କେତେଟା କର୍ମକର୍ତ୍ତାକୁ ବି ସେ ଠକି ନେଇଗଲା ଏବଂ ସାଦା କାଗଜରେ ତାଙ୍କର ଦସ୍ତଖତ ନେଇକିରି ସେ ତାର ଘରେ କି ଶାନ୍ତିପଡ଼ାରେ ସେ ନିଜେ କମିଟି ଗଠନ କରବା ଲାଗି ଗଲା, ନିଜେ ସଭାପତି ହେଲା। ଆଉ ଯେଉଁମାନେ କି ଆମର ଇ କଲ୍ୟାଣ ସଂଘକେ ସେମାନେ କେସ୍ କରିଥିଲେ, ତ ଆମର ବର୍ତ୍ତମାନ ବି ଆମର ରେକର୍ଡ଼ ପତ୍ର କୋର୍ଟରେ ଅଛି, ଆମେ ବିଜୟ ଲାଭ କରିଛୁ। ତ ସେ କେସ୍ ଯେମାନେ କରିଥିଲେ, ସେମାନଙ୍କୁ ନେଇକରି ବର୍ତ୍ତମାନ ସେ ଏଇ ସଂଘରେ ଏ ଭଳିଆ ଆନ୍ଦୋଳନ କରୁଛି।
ତ ଗୋଟେ ଆଦିବାସୀ ସଂଘର ଫାଟ ସୃଷ୍ଟି ହେଇଛି ଯେହେତୁ ସେ ଗୋଟେ ସଂଘ
ନାଇଁ ସାର୍, ଆମେ ଯେନ୍ ରେଜିଷ୍ଟ୍ରେସନ ନମ୍ବରରେ ଆମର ସଂଘ ଚାଲିଛି, ସେଥିରେ ଆମେ ଯାହା ଆଜି ଦେଖୁନ୍, 14ଟା ବ୍ଲକରୁ ଆମର କର୍ମକର୍ତ୍ତା ଆସିକିରି ସେଇ ସଂଘରେ ସେମାନେ ସାମିଲ ହେଇଯାଉନ୍। ଆଉ ସେ ଯଦି ମନ ଇଚ୍ଛା ତା ମନରେ ଯଦି ଅନ୍ୟ କୌଣସି ନାଁ ଦେଇକିରି ଅଲଗା ସଂଘ ଯଦି କରେ, ତାକେ ଆର ଗଣତନ୍ତ୍ର ରାଷ୍ଟ୍ର ମନା କରବାର ନାଇଁନ। କିନ୍ତୁ ଆଦିବାସୀ କଲ୍ୟାଣ ସଂଘ ଯେନ୍ଟାକି ବଲାଙ୍ଗୀରରେ ଦୀର୍ଘ 2006ରୁ ଚାଲିଛି, ସେଇ ଅରିଜିନାଲ ସଂଘ ହିଁ ଆମେ ମିଶିକି ଆଦିବାସୀ ସେବା କର୍ମୁ, ଏଇଟା ଆମର ଲକ୍ଷ୍ୟ।
ସେମାନେ ଗୋଟେ ଅଭିଯୋଗ କରୁଛନ୍ତି, ବିସିଙ୍କ ନାଁରେ ଅଭିଯୋଗ କରୁଛନ୍ତି, ସଂଘ ଲାଗି ସେ କାମ ନାଇଁ କରବାର୍ ନେଇକିରି କାଣା?
ସାର୍, ସେ ବର୍ତ୍ତମାନ ରାଜ୍ୟସଭା ସାଂସଦ ହେଇକିରି ଗଲେ। ଏଇଟା ରାଜନୀତି। ହଁ, ଆମର ଆଦିବାସୀ କଲ୍ୟାଣ ସଂଘ ହଉ କି ସଂଗଠନ, ପ୍ରତି ସଂଗଠନରେ ରାଜନୀତିରେ ବି ଅଧିକାର ଅଛି ଆମର। ତ ଯଦି ଆମେ ସେ ଗଲେ ଆଦିବାସୀ ଲାଗି ଗଲେ, ଆଦିବାସୀ ଲାଗି ଦାବି ଉଠଉଛୁ ଆଉ ସେ ସୁଯୋଗ ବି ଆମେ ପାଇଛୁ। ଆମେ ଇନ ଯେନ୍ଟା ଦାବି କରୁଛୁ ଓଡ଼ିଶା ରାଜ୍ୟ ସରକାର ନେ, ସେ ରାଜ୍ୟସଭାରେ ସେ ଦାବି ମାନେ ଉତ୍ଥାପନ କରୁଛନ୍ ଏବଂ ସେ ଶପଥ ନେଇଛନ୍ ଯେ ମୁଇଁ ଆଦିବାସୀ ଘରେ ଜନ୍ମ ହେଇଛି, ଆଦିବାସୀକେ ନେଇ ଛାଡ଼େ, ମୁଇଁ ଆଦିବାସୀ ସଂଘରେ ସବୁବେଳେ ମୁଇଁ ସାମିଲ ହେଇକି ରହିବି।
ଆଦିବାସୀ କଲ୍ୟାଣ ମହାସଂଘର ସାଧାରଣ ସମ୍ପାଦକ ଅଟେ।
ଆଦିବାସୀ ସଂଘକୁ ନେଇକି ଦୁଇ ଦୁଇଟା ସଂଘ କରାଯାଉଛି, ସତ୍ୟ ଭୋଇ ଗୋଟେ ସଭାପତି, ଶ୍ୟାମସୁନ୍ଦର ଗୋଟେ ସଭାପତି, ଏହାକୁ ନେଇ କ'ଣ ଆଦିବାସୀ ସଂଘ ଭିତରେ ଫାଟ ସୃଷ୍ଟି ହେଉଛି?
ଆଦିବାସୀ ସଂଘରେ ବିଲକୁଲ ଫାଟ ସୃଷ୍ଟି ହେଇନାହିଁ। ଆଦିବାସୀ ସଂଘ ବିଗତ 17 ବର୍ଷରୁ ବଲାଙ୍ଗୀର ଜିଲ୍ଲାରେ 14ଟି ବ୍ଲକର ପଦାଧିକାରୀ ଏବଂ ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ପଦାଧିକାରୀ, ଗ୍ରାମାଞ୍ଚଳର ପଦାଧିକାରୀମାନଙ୍କୁ ନେଇ ବଲାଙ୍ଗୀର ଜିଲ୍ଲାର 3,50,000 ଆଦିବାସୀମାନଙ୍କୁ ନେଇକରି ଏକ ହେଇକରି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବଲାଙ୍ଗୀର ପରିଚାଳିତ ଅଛି। ଫାଟ ବିଲକୁଲ ହେଇନାହିଁ। ଆଜି ନୂତନ ଭାବରେ ବଲାଙ୍ଗୀର ଜିଲ୍ଲାରେ ଶ୍ୟାମ ସୁନ୍ଦର ଭୋଇଙ୍କୁ ଜିଲ୍ଲା ସଭାପତି ହିସାବରେ ଚୟନ କରାଯାଇଅଛି। ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ଆଜି ବି ହଜାର ହଜାର ସଂଖ୍ୟାରେ ବଲାଙ୍ଗୀର ଜିଲ୍ଲାର ଆଦିବାସୀମାନେ ଏବଂ ପଶ୍ଚିମ ଓଡ଼ିଶାର ଆମେ ନେତୃତ୍ୱ ମଣ୍ଡଳୀ ଆସିକରି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରୁଅଛୁ।
ସତ୍ୟ ଭୋଇଙ୍କୁ ବୁଝେଇବେ କି, ଯେହେତୁ ସେ ଗୋଟେ ଗୋଷ୍ଠୀ କରିଛନ୍ତି, ତାଙ୍କ ସହିତ ଆଲୋଚନା ହେବ ଦିଆହେବ?
ସତ୍ୟ ଭୋଇ ନିଜେ ବୁଝିଯିବେ। ସତ୍ୟ ଭୋଇଙ୍କର ଏହା ପ୍ରଥମ ଅଭ୍ୟାସ ନୁହଁ। ମୁଁ ଏଠି ପରିପ୍ରକାଶ କରି ରଖିବାକୁ ଚାହେଁ, ସତ୍ୟ ଭୋଇ ଏହା ପୂର୍ବରୁ ମଧ୍ୟ SDJM କୋର୍ଟରେ ସେ ଏହି ଜିଲ୍ଲା ରେଜିଷ୍ଟ୍ରେଟ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବଲାଙ୍ଗୀର ଏଗେନଷ୍ଟରେ ସେ କୋର୍ଟ କେସ୍ କରିଥିଲେ ଏବଂ କୋର୍ଟରେ ସେ ପରାଜିତ ହୋଇସାରିଛନ୍ତି ଏବଂ ପୁଣି ଥରେ ଗୋଟିଏ ମିସଚିଭିୟସ୍ ପାର୍ଟକୁ ଧରିକରି ପୁନର୍ବାର ସେ ପ୍ରୟାସ ଜାରି ରଖିଛନ୍ତି। ସେ ପରାସ୍ତ ହେଇଥିବେ, ତାଙ୍କୁ ବୁଝେଇବା ଦରକାର ନାହିଁ। ସେ ଆପେ ଆପେ ବୁଝିଯିବେ, ସଲଝିଯିବେ, ପୁଣି ପଳେଇ ଆସିବେ ଏଠିକି, ଆଦିବାସୀମାନଙ୍କର କାମ କରିବେ। ଧନ୍ୟବାଦ।